गन्धं पुष्पं विकासितं तस्य कुसुमं श्याममालिनं पद्मनाभं सुरेश्वरं लक्ष्मीपत्नेश्वरं अरात्रं दिव्यं सर्वमङ्गल्य माङ्गल्यं ब्रह्मशिवं नारायणं नमस्कृतं सर्वं कर्माणि कर्तव्यविद्यार्थे सिद्ध्यर्थ पूजा सौरी सर्वविघ्नं विनाशाय गणधिपतयो नमः। पगा ॐ गणनात्मं गणमध्यं मये प्रणं ब्रह्मपदायोभ्यं नमः। गणपतायोभ्यं ये संगासनायोभ्यं अत्रागच्छ। इन्द्रादि दशकपालेभ्यं नमः। इन्द्रादि दशभ्यङ्गासनायोभ्यं अत्रागच्छ। ग्राम देवतायोभ्यं नमः। ग्राम देवताभ्यं आसनायोभ्यं अत्रागच्छ। अत्रं पुष्पं गणपतायोभ्यं पञ्च देवतायोभ्यं गन्धं पुष्पं विकासनं गणनात्मं गणपत्यं मये प्रणं ब्रह्मपदायोभ्यं नमः। गणपतायोभ्यं आवाहनं संस्थापनं सकलकरं धैर्यपुत्रावगुण्ठनं नैवेद्यार्थे आचमन्यं स्मदः स्मरणं पयामि। गङ्गेश्च यमुनाश्चैव गोदावरी सरस्वती नर्मदे सिन्धु कावेरी जलेस्मिन् कुरु कुरुक्षेत्रे गंगा प्रभात पुष्काञ्चयतुं सत्यनारायण पूजा संकल्पकाले भवनित्यः। शुक्लाम्बरं धरं विष्णु शशिवर्णं चतुर्भुज प्रसन्नपदं ध्यायो सर्वज्ञ पालन भातन्त्र धातुमण्डराख्य रक्षमं स्वागत अध्यपनुष्ट प्रदेशे ज्येष्ठ मासे कृष्णपक्षे चतुर्दशी तिथौ वा चतुर्वासरे। କଣ କହୁଥିଲୁ ଗୋତ୍ର? ତୋ ନାଁ କଣ?
ଶ୍ରେୟାଂଶ ଦାସ।
କଣ?
ଶ୍ରେୟାଂଶ ଦାସ।
ଶ୍ରେୟାଂଶ। ଶ୍ରେୟାଂଶ ଦେବ ପୂଜା ସଂକଳ୍ପ କାଳେ ଭବନିତ୍ୟ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନଂ ନିହତ୍ୟାସୁ ଗଣପତୟୋଭ୍ୟଙ୍ଗାସନାୟୋଭ୍ୟଙ୍ଗ ଅତ୍ରାଗଛ। ଗଣପତୟୋଭ୍ୟଂ ନମଃ। ଗଣପତାଭ୍ୟଙ୍ଗାସନାୟୋଭ୍ୟଙ୍ଗ ଅତ୍ରାଗଛ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପଦ୍ମं ବାଲୋଳଗଣ୍ଡସ୍ୱଦಂ ଘାତବିଦାତଂ ସିନ୍ଦୁରଂ ସଭାକରେ ଶୈଳଂ ଗଣପତାଭ୍ୟଂ ନମଃ। ଗଣପତାଭ୍ୟଙ୍ଗାସନାୟୋଭ୍ୟଂ ଅତ୍ରାଗଛ। ସତ୍ୟଂ ନାରାୟଣଂ ଦିବ୍ୟଂ ପୁଷ୍ପं ବିକାଶं ଭକ୍ତଂ ଦୁଃଖଦୁର୍ଦ୍ଦ ସମର୍ଥନାର୍ଥାଭ୍ୟଂ ନାରାୟଣ ଦିବ୍ୟଂ ସଂଗାସନାୟୋଭ୍ୟଂ ଅତ୍ରାଗଛ। ଆସୁ ଦିବ୍ୟଂ ଗନ୍ଧଂ ପୁଷ୍ପं ବିକାଶିତଂ ସତ୍ୟଂ ନାରାୟଣଂ ଦିବ୍ୟଂ ପୁଷ୍ପं ବିକାଶं ଗନ୍ଧଂ ପୁଷ୍ପं ବିକାଶं ନାରାୟଣ ଦିବ୍ୟଂ ସଂଗାସନାୟୋଭ୍ୟଂ ଅତ୍ରାଗଛ। ଧୂପं ବଦରପତ୍ରାୟୋଭ୍ୟଂ ଗନ୍ଧଂ ପୁଷ୍ପं ବିକାଶିତଂ ସତ୍ୟଂ ନାରାୟଣ ଦିବ୍ୟଂ ସଂ ଭକ୍ତ ଦୁଃଖ ଦୁର୍ଦ୍ଦ ସମର୍ଥନାର୍ଥାୟୋଭ୍ୟଂ ଆସନାୟୋଭ୍ୟଂ ଅତ୍ରାଗଛ। ତ୍ରିୟମ୍ବକାୟ ରାମୟ ସୁଗନ୍ଧं ପୁଷ୍ପଭଦ୍ରं ଭାର୍ଗं ମହାରୁଦ୍ରାୟ ଦିବ୍ୟଙ୍ଗାସନାୟୋଭ୍ୟଂ ଅତ୍ରାଗଛ। ଶିବାପତି ପାର୍ବତଂ ପତି ତ୍ରାହିମଂ ଭବସାଗରଂ ଭକ୍ତଂ ଦୁଃଖଦୁର୍ଦ୍ଦ ସମର୍ଥନାର୍ଥାଭ୍ୟଂ ଶିବଶଙ୍କର ଦିବ୍ୟଙ୍ଗାସନାୟୋଭ୍ୟଂ ଅତ୍ରାଗଛ। ଅମ୍ବମଳିକାୟ ଦିବ୍ୟଂ ପୁଷ୍ପं ବିକାଶିତଂ ତ୍ର୍ୟମ୍ବକାୟ ରାମୟ ସୁଗନ୍ଧं ପୁଷ୍ପଭଦ୍ରं ଉର୍ବାରୁକं ଶିବ ଶିବପତି ପାର୍ବତଂ ପତି ତ୍ରାହିମଂ ଭବସାଗରଂ ଭକ୍ତଂ ଦୁଃଖଦୁର୍ଦ୍ଦ ସମର୍ଥନାର୍ଥାଭ୍ୟଂ ଶିବଶଙ୍କରଂ ଦିବ୍ୟଙ୍ગે ସଂଗାସନାୟୋଭ୍ୟଂ ଅତ୍ରାଗଛ। ଆଶ୍ରଂ ଦିବ୍ୟଂ ଗନ୍ଧଂ ପୁଷ୍ପଂ ବିକାଶିतं ଭକ୍ତଂ ଦୁଃଖଦୁର୍ଦ୍ଦ ସମର୍ଥନାର୍ଥାଭ୍ୟଂ ଶିବଶଙ୍କରଂ ଦିବ୍ୟଙ୍ଗାସନାୟୋଭ୍ୟଂ ଅତ୍ରାଗଛ। ହ୍ରୀଂ କ୍లీଂ ଅಂ ବಂ ମଳିକାୟ ମା ଦୁର୍ଗତିନାଶିନୀ ଦୁର୍ଗାୟ ଦିବ୍ୟଂ ପୁଷ୍ପବିକାଶିतं ଭକ୍ତଂ ଦୁଃଖଦୁର୍ଦ୍ଦ ସମର୍ଥନାର୍ଥାୟ ଦୁର୍ଗାୟ ଦିବ୍ୟଙ୍ଗେ ସଂଗାସନାୟୋଭ୍ୟଂ ଅତ୍ରାଗଛ। ଆଶ୍ରଂ ଦିବ୍ୟଂ ଗନ୍ଧଂ ପୁଷ୍ପଂ ବିକାଶିतं ଅಂ ବಂ ମଳିକାୟ ମାମ୍ବିକଂ ଦିବ୍ୟଂ ଭକ୍ତଂ ଦୁଃଖଦୁର୍ଦ୍ଦ ସମର୍ଥନାର୍ଥାୟୋଭ୍ୟଂ ଆସନାୟୋଭ୍ୟଂ ଅତ୍ରାଗଛ। ଆସନଂ ଦିବ୍ୟଂ ଗନ୍ଧଂ ପୁଷ୍ପଂ ବିକାଶିतं ଅମ୍ବିକଂ ଦିବ୍ୟଂ ପୁଷ୍ପକାଶं ଦୁର୍ଗା ଭଟରିକାୟ ଦିବ୍ୟଂ ଆସନାୟୋଭ୍ୟଂ ଅତ୍ରାଗଛ। ସହସ୍ରାସୁତରାଶି ଜଗତ୍ପତି ସୂର୍ଯ୍ୟଂ ଜାମ୍ବିଦं ପ୍ରିୟଂ ଭାସ୍କରଂ ଦିବ୍ୟଂ ପୁଷ୍ପବିକାଶं ଭକ୍ତଂ ଦୁଃଖଦୁର୍ଦ୍ଦ ସମର୍ଥନାର୍ଥାୟୋଭ୍ୟଂ ଭାସ୍କରଂ ଦିବ୍ୟଂ ଆସନାୟୋଭ୍ୟଂ ଅତ୍ରାଗଛ। ଆସନ ଦିବ୍ୟଂ ଗନ୍ଧଂ ପୁଷ୍ପଂ ବିକାଶं ଭକ୍ତଂ ଦୁଃଖଦୁର୍ଦ୍ଦ ସମର୍ଥନାର୍ଥାୟୋଭ୍ୟଂ ଭାସ୍କରଂ ଦିବ୍ୟଂ ଏସଗାସନାୟୋଭ୍ୟଂ ଅତ୍ରାଗଛ। ପକଉନୁ ଧୂଣା। ପକେଇଛୁ ହଉଛି। ଭାସ୍କରଂ ଦିବ୍ୟଂ ପୁଷ୍ପବିକାଶं ଭକ୍ତଂ ଦୁଃଖଦୁର୍ଦ୍ଦ ସମର୍ଥନାର୍ଥାୟୋଭ୍ୟଂ ଆସନାୟୋଭ୍ୟଂ ଅତ୍ରାଗଛ। ଆସନ ଦିବ୍ୟଂ ଗନ୍ଧଂ ପୁଷ୍ପଂ ବିକାଶିତଂ ଧୂପଂ ଦୀପାୟ ଘନେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନଂ ନ କୃତଂ ପଞ୍ଚଦେବତାୟୋଭ୍ୟଂ ଧୂପଂ ଦୀପାୟ ଗନ୍ଧଂ ନମଃ। ତସ୍ୟ କୁସୁମଂ ଶ୍ୟାମମାଳିନୀ ପତ୍ରାଭଂ ସୁରେଶରଙ୍ଗମं ତଜ୍ଜାମଗ୍ନାୟୋଭ୍ୟଂ ॐ ଗଣପତାୟୋଭ୍ୟଂ ଚଣ୍ଡ ବଳିଅର୍ଥେ ଚଣ୍ଡିକାଦିଭ୍ୟଙ୍ଗାବାହनं ସଂସ୍ଥାପनं सकरकरं ଧୈର୍ୟପୁତ୍ରାବଗଣ୍ଠं ପଦାୟୋଭ୍ୟଂ ଆଚମନ୍ୟଂ ସ୍ମଦା ସ୍ମରଣଂ ପୟାମି ସତ୍ୟଂ ନାରାୟଣଂ ଦେବ୍ୟଂ। ॐ ସତ୍ୟଂ ନାରାୟଣଂ ଦିବ୍ୟଂ ଏଷं ସକଲ୍ୟର୍ଥେ ଚଣ୍ଡିକା ଦିବ୍ୟଙ୍ଗାବାହनं ସଂସ୍ଥାପनं सकरकरं ଧୈର୍ୟପୁତ୍ରାବଗଣ୍ଠनं ନାରାୟଣଂ ଦେବ୍ୟଂ ଆଚମନ୍ୟଂ ସ୍ମଦା ସ୍ମରଣଂ ପୟାମି। ହ୍ରୀଂ କ୍ଲିଂ କପ୍ଲିକାୟ ଦିବ୍ୟଂ ମହାରୁଦ୍ରାୟ ଦିବ୍ୟଂ ଆବାହनं ସଂସ୍ଥାପनं सकरकरं ଧୈର୍ୟପୁତ୍ରାବଗଣ୍ଠनं ଶିବଶଙ୍କରଂ ଦିବ୍ୟଂ ଏଷं ଆଚମନ୍ୟଂ ସ୍ମଦା ସ୍ମରଣଂ ପୟାମି। ହ୍ରୀଂ କ୍ଲିଂ ଅಂ ବಂ ବଳିକାୟ ଦୁର୍ଗତିନାଶିନୀ ସପଲ୍ୟର୍ଥେ ଚଣ୍ଡିକା ଦିବ୍ୟଂ ଆବାହनं ସଂସ୍ଥାପनं सकरकरं ଧୈର୍ୟପୁତ୍ରାବଗଣ୍ଠनं।
ଦୁର୍ଗେ ଦିଭ୍ୟଂ ଏଷଂ ଆଚମନ୍ୟଂ ସ୍ମଦା ସ୍ମରଣଂ ପୟାମି। ସହସ୍ରାଶୁତେ ଜଗତ୍ପତି ସୂର୍ଯ୍ୟଂ ରଙ୍ଗଦଂ ଭାସ୍କରଂ ଦିଭ୍ୟଂ ଆବାହନଂ ସଂସ୍ଥାପନଂ ସକରକରଂ ଧୈର୍ୟଭକ୍ତନାଗଣଂ ଭାସ୍କରଂ ଦିଭ୍ୟଂ ଏଷଂ तं ବଳି ଅର୍ଥେ ଚଣ୍ଡିକା ଦିଭ୍ୟଂ ବିକାଶିତଂ ସିଦ୍ଧି ମୁଖବାସାୟଭ୍ୟଂ ସମରଂ ପୟାମି। ଫକୀର ଭିକ୍ଷା ତାକୁ ପଇସା ଦେ। ଏଠି ମୁଣ୍ଡ ଲଗେଇ ମାରେ। ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନ ଗାଇବାକୁ ଅନୁବାଦେ ହୋ ବଳା ଇଛି ମନ। ବୈକୁଣ୍ଠର ନାଥ ଦାରୁ ରୂପେ ଶ୍ରୀକ୍ଷେତ୍ରରେ କେତେ ଲୀଳା କରୁଛନ୍ତି ଭାରତ ଧାମରେ। ବଦ୍ରିକାରେ ବଦ୍ରିନାଥ, ପଶ୍ଚିମେ କୃଷ୍ଣ ରୂପ, ଦ୍ୱାରିକାନାଥ ବୋଲି ହୋ ଧରିଛ ସ୍ୱରୂପ। ଦକ୍ଷିଣରେ ରାମନାଥ ସାଗର କୂଳରେ ବିରାଜିଛ ଚାରିଧାମ ଏ କଳି ଯୁଗରେ। ଭାରତରେ ହିନ୍ଦୁ ଧର୍ମ ଯେତେବେଳେ ଥିଲା, ମୁସଲମାନ ଧର୍ମ ଆସି ହୋ ଅକ୍ଷ ବିସ୍ତାରିଲା। କବି କର୍ଣ୍ଣ ଚିନ୍ତା ଭାରତରେ ଧର୍ମ ବେନି ଦ୍ୱନ୍ଦ୍ୱ ଲାଗିଛି, ଈଶ୍ୱର ଏକାଳେ ନ ଜାଣି ସତ୍ୟପୀର ପୂଜା ଗୋଟିଏ ପ୍ରଚାର କରିଲେ, ରାଜା ପ୍ରଜା ଏକ ମନେ ପୂଜାକୁ କରିଲେ। ହିନ୍ଦୁ ବୋଲେ ସତ୍ୟ, ମୁସଲମାନ ବୋଲେ ପୀର, ସବୁଥିରେ ଶକ୍ତିମୟ ଅଟନ୍ତି ଈଶ୍ୱର। କବି କର୍ଣ୍ଣ ବିରଚିତ ପାଲାର ଚରିତ ଓଡ଼ିଆ ଭାଷାରେ ଲେଖିବି ବଳାଇଛି ଚିତ୍ତ। ଶଙ୍କର ଗୁଡ଼ିଆ ପାଲା ଯେମନ୍ତ ବିଧାନ ଗାଇବାକୁ ସଭାଜନେ ବଳି ଅଛି ମନ। ଦୟା କର ପଞ୍ଚଦେବ ପୁଣି ବିଦ୍ୟା ଦେବୀ, ତୁମ ଚରଣ ବନ୍ଦନେ ଲେଖୁଅଛି ଭାବି। କାଞ୍ଚନ ନଗର ଏକଇ ଗ୍ରାମରେ ଥିଲା ଗୁଡ଼ିଆର ଘର। ଧନରତ୍ନେ ପରିପୂର୍ଣ୍ଣ ଗୃହ ଥିଲା, ନାମ ଅଟେ ତା ଶଙ୍କର। ପାଞ୍ଚ ପୁତ୍ର ପାଞ୍ଚ ବଧୂରେ ସଂସାର ଆନନ୍ଦରେ ଚଳୁଥାଇ। ଯୋଗୀ ଭିକାରୀଙ୍କୁ ଦିନେ ହେଲେ କେବେ ଭିକ୍ଷା ମୁଠେ ଦେଇନାହିଁ। ଭାରି ଗର୍ବ ତାର ମନେ ଅହଙ୍କାର, ପରର ଦେଖିଲେ ଧନ। ଉଞ୍ଚ ହେବା ପାଇଁ ତାହାଠାରୁ ପୁଣି ସଞ୍ଚୟ କରଇ ଧନ। ସୁବଳ ସୁରଥ ହରିହର ଘନ ଶ୍ୟାମ ଯେ ତାର ନନ୍ଦନ। କାଳିକା ମାଳିକା ବିମଳା ଚଞ୍ଚଳା ଅଟଇ ବଧୂଙ୍କ ନାମ। କନିଷ୍ଠର ନାମ କିଙ୍କର ଅଟଇ ଅମୂଲ୍ୟ ବଧୂର ନାମ। ସତେ ରତିମାର ପରାୟ ସୁନ୍ଦର ଶୃଙ୍ଖଳିତ ଗୁଣଗ୍ରାମ। ଅମୂଲ୍ୟ ବଧୂର ରୂପ ଗୁଣ ଦେଖି ବୁଢ଼ା ହେଉଥାଏ ଖୁସି। ସତେ ଅବା ସ୍ୱର୍ଗପୁରୁ ବିଦ୍ୟାଧରୀ ତା ଗୃହେ ପଡ଼ିଛି ଖସି। ସମ୍ଭ୍ରାନ୍ତ ଘରର କନ୍ୟା ସେ ଅଟଇ, ସଦା ତାର ମନ ଉଞ୍ଚ। ଦାନ ଦେବା ପାଇଁ ମନ ଥିଲେ ତାର ଶ୍ୱଶୁର ନିମିତ୍ତ ନୀଚ। ଦିନେ ନାରାୟଣ ଗୋଲଖ ବିହାରୀ ଫକୀର ରୂପକୁ ଧରି ଶିରିଣୀ ଖାଇବେ ଧର୍ମ ପ୍ରଚାରିବେ ମର୍ତ୍ତ୍ୟକୁ ଗଲେ ବାହାରି। ଗୁଡ଼ିଆ ଦାଣ୍ଡରେ କୋକିଳର ସ୍ୱରେ ନିମାଜ କହିଲେ ପାଠ। ଶିରିଣୀ ନଦେଲେ ଗୁଡ଼ିଆ ବାପୁଡ଼ା ଦେଖାଇବେ ତାଙ୍କ ନାଟ। ନବନ୍ତ କଣା ପଇ ବୁଢ଼ା କହେ ବୁଢ଼ୀ ମୋତେ କିଛି ଯେ ନ ଦିଶି, ପେଟ ଲାଗି ଜଗତରେ ଲାଗି ଅଛି ନାଟ। ପେଟ ଲାଗି ନାରାୟଣ କଲେ ଏତେ କୂଟ। ବୁଢ଼ା ବ୍ରାହ୍ମଣ ରୂପକୁ କରିଲେ ଧାରଣ, ନବଗୁଣ ପଇତାକୁ ଚିତା ଚୈତନ। ପାଦରେ କଠାଉ ହସ୍ତେ ତାଳପତ୍ର ଛତା, କାନ୍ଧେ ନାମାବଳୀ ଦୂରୁ ଦିଶଇ ଶୋଭିତା। ବେଦ ମନ୍ତ୍ର ମୁଖୁ ତାଙ୍କ ହୁଏ ଉଚ୍ଚାର।
ଦେଖା।
ଗଣପତୟଭ୍ୟଂ ନମଃ। ଗଣପତାୟଭ୍ୟଂ ସ୍ୱାସ୍ତନ ଗଛ। ଇନ୍ଦ୍ରାଦି ଦଶକପାଳଭ୍ୟଂ ସ୍ୱାସ୍ତନ ଗଛ। ଗ୍ରାମ ଦେବତାୟଭ୍ୟଂ ନମଃ। ଗ୍ରାମ ଦେବତାଭ୍ୟଂ ସ୍ୱାସ୍ତନ ଗଛ। ସ୍ୱାସ୍ତନ ଭକ୍ତ ଦୁଃଖ ଦୁର୍ଦଶମଟନାର୍ଥାଭ୍ୟଂ ପଞ୍ଚଦେବତାଭ୍ୟଂ ସ୍ୱାସ୍ତନ ଗଛ। ଗଣେ ନାରାୟଣ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନಂ ନ କର୍ତୁಂ ପଞ୍ଚଦେବତାଭ୍ୟଂ ସ୍ୱାସ୍ତନ ଗଛ। ପଞ୍ଚଦେବତାଭ୍ୟଂ ଭକ୍ତ ଦୁଃଖ ଦୁର୍ଦଶମଟନାୟ ସତ୍ୟ ନାରାୟଣ ମୁଣ୍ଡ ଲଗେଇ ମୁଣ୍ଡିଆ ମାରେ। ଜଣାକ ଅଧା ବାହାଘର ହେଲା, ଆଉ ଅଧା ରହିଲା କୋଉଦିନ ଦେଖିବା।
କଣ ଯାନ୍ତୁ ଦେବଗଣ ସର୍ବେ ଯଜମାନ ଭକ୍ତଙ୍ଗିତାଶ୍ଚ ଏବଂ ପଞ୍ଚଦେବତାୟୁଭ୍ୟଂ ପୁନରାୟ ଗମନାୟ ସ୍ୱୟଂ ପୁଷ୍ପଂ ବିକାଶିତଂ ସିଦ୍ଧି କାମଦଂ ପ୍ରସୋକ୍ତଂ। ହାତ ଗଣ୍ଠିଆ ଖାଲି ରହିଲା, ଆଉ କଣ? ଖାଲି ହାତ ଗଣ୍ଠି ରହିଲା, ତୋର କେତେବେଳେ ପକେଇଦେବି ଗଲା।